ଆଜ୍ଞା ନମସ୍କାର। କଥା କ'ଣ କି, ଆପଣମାନେ ତ ଅନୁଭବ କରୁଥିବେ ଯେ ବର୍ତ୍ତମାନ ସମସ୍ତ କୁମ୍ଭ ରାଶିର ଲୋକେ, ବୃଷ ରାଶିର ଲୋକେ, କର୍କଟ ରାଶିର ଲୋକେ ଓ ମକର ରାଶିର ଲୋକେ ପ୍ରାୟ ନାନାବିଧ ଶାରୀରିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଇ ଚାରି ପାଞ୍ଚଟି ରାଶି ପାଇଁ କୌଣସି ଗ୍ରହଙ୍କର ଅନୁଗ୍ରହ ନାହିଁ। ତେଣୁ ଗୋଟେ କଥା ମାନନ୍ତୁ, ଭଗବାନ ଶିବ ନିଜ ମୁହଁରେ କହିଥିବା ରାମ ରକ୍ଷା କବଚ ସ୍ତୋତ୍ରଟିକୁ ବିଶ୍ୱାମିତ୍ର ଲେଖିଛନ୍ତି। ରାମ ରକ୍ଷା କବଚ ସ୍ତୋତ୍ର ତାହା ବହି ଦୋକାନରେ ଆଭେଲେବୁଲ୍ ମିଳୁଛି ମାତ୍ର 5 ଟଙ୍କା। 5 ଟଙ୍କାରେ ଏ ବହି ଖଣ୍ଡ କିଣନ୍ତୁ। କିଣି ସାରିଲା ପରେ ମୋତେ ଟିକେ ଫୋନ୍ କରନ୍ତୁ। ସେଥିରେ କେତେ କଥା ଲେଖା ଅଛି, ମୁଁ ଆପଣମାନଙ୍କୁ ଗୋଟେ ଜାଗା ଦେଖେଇଦେବି, ପଢ଼ି ଶୁଣେଇଦେବି ମୋବାଇଲରେ। ତାପରେ ଆପଣ ସେଇଆକୁ ରାମ ରକ୍ଷା କବଚ ସ୍ତୋତ୍ର ଦିନକୁ 2 ଓଳି, ଥରେ ସକାଳେ ଥରେ ସନ୍ଧ୍ୟାରେ ଟିକେ ପରିଷ୍କାର ପରିଚ୍ଛନ୍ନ ହୋଇ ଶୁଦ୍ଧପୁତ ହୋଇ ଧୁଆ ଲୁଗା ବା ନୂଆ ଲୁଗା ପିନ୍ଧି ଐଶାନ୍ୟ କୋଣକୁ ମୁହଁ କରି ପଢ଼ନ୍ତୁ, ଯତ୍ନର ସହ ପଢ଼ନ୍ତୁ। ଯେଉଁଦିନ ସମ୍ପୂର୍ଣ୍ଣ ଠିକ୍ ଭାବରେ ପଢ଼ିବେ, ଯେଉଁଦିନ ସେଇଦିନ ହନୁମାନଙ୍କର ହାତ ଲମ୍ବି ଆସିବ ଆପଣ ମୁଣ୍ଡ ଉପରକୁ, ଆଉ ଆପଣମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେନି। ସବୁ ସମସ୍ୟା ଆପଣା ଛାଏଁ ଦୂରେଇ ଯିବ। ଏହା ସମସ୍ତ ରାଶି ପାଇଁ କୁହାଗଲା, କିନ୍ତୁ ବିଶେଷ କରି ବୃଷ, କର୍କଟ, କୁମ୍ଭ ଓ ମକର ପାଇଁ ଅତି ଆବଶ୍ୟକ। ଆମେ ବନ୍ଧୁ ଏବେ ଆଲୋଚନା କରିବା ଅକ୍ଟୋବର 17ରୁ ନଭେମ୍ବର 16 ଯାଏ ବୃଷ ରାଶିର ମାସିକ ରାଶିଫଳ, ଯାହାକି ଆଜିର ବିଷୟବସ୍ତୁ। ଆପଣ ପଚାରିବେ, ମୁଁ ଉତ୍ତର ଦେବି, ମୁଁ କହିବି, ଆପଣ ଶୁଣିବେ। ଏଇଟା ହେଉଛି ସବୁଦିନିଆ କଥା, ଏଥିରେ ନିତ୍ୟ ନୂତନତା କିଛି ନାହିଁ। ଭାଇ, ରାଶ୍ୟାଧିପତି ଶୁକ୍ର ଏବେ ବିଛାରେ, ସେ ନଭେମ୍ବର 16ରେ ଧନୁକୁ ଯିବେ। ଏବେ ସପ୍ତମ ଶୁକ୍ର, ଅର୍ଥାତ୍ ଶାରୀରିକ ପୀଡ଼ା ଯଥେଷ୍ଟ ମିଳୁଛି, ଯଥେଷ୍ଟ ଶାରୀରିକ ପୀଡ଼ା ସେ ପାଉଛନ୍ତି ବୃଷ ରାଶି ଲୋକମାନେ, କେବଳ ସପ୍ତମ ଶୁକ୍ର ପାଇଁ। ଅଷ୍ଟମ ଶୁକ୍ରଙ୍କ ଯୋଗୁଁ ନାନା ଦିଗରୁ ବିପଦ ମାଡ଼ି ଆସେ, ତେଣୁ ଆହୁରି ବିପଦପୂର୍ଣ୍ଣ ସମୟ ଆସୁଛି, ଯାହା ଏବେ ଭୋଗୁଛନ୍ତି ସପ୍ତମ ଶୁକ୍ରଙ୍କ ପାଇଁ, ତାହା ଆଉ ଟିକେ ବଳବତ୍ତର ଦୁଃଖ ହେବ ଶୁକ୍ରଙ୍କ ପାଇଁ। ଶନି ଏବେ କୁମ୍ଭରେ, ଦଶମ ଶନି, ଦଶମ ଶନି ସବୁ ଶୁଭ କାମନା କରି ରାଶିମାନଙ୍କୁ କଲ୍ୟାଣ କରିଥାନ୍ତି। ସେ ତୃତୀୟ ମାନେ କୃତିକା ନକ୍ଷତ୍ରର ବାମପାଦ, ଚତୁର୍ଥ ପଞ୍ଚମ ନକ୍ଷତ୍ର ମାନେ ରୋହିଣୀ ଓ ମୃଗଶିରାର ଡାହାଣ ପାଦରେ ପୀଡ଼ା ଦେବେ। କି ପୀଡ଼ା ଦେବେ? କେବଳ ଭ୍ରମଣ ପୀଡ଼ା, ଖାଲି ବୁଲେଇବେ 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 ବୁଲେଇବେ, ଗୋଡ଼ ବିନ୍ଧିବ ଆଉ କ'ଣ। ସାବଧାନ। ରବି ଏବେ ତୁଳାରେ, ଷଷ୍ଠ ରବି ତୃତୀୟ ନକ୍ଷତ୍ର କୃତିକାକୁ ମଧୁର ଭୋଜନ ଦେବେ। ରବି ତୃତୀୟ ନକ୍ଷତ୍ର ମାନେ କୃତିକାକୁ ମଧୁର ଭୋଜନ ଦେବେ। ସେ ହସି ରସି ମଧୁର ଆଳାପ କରି ବନ୍ଧୁ ମେଳରେ ସମୟ କାଟିବ। ଏ କୃତିକା ରବିଙ୍କ ପାଇଁ। ଚତୁର୍ଥ ନକ୍ଷତ୍ର ରୋହିଣୀ, ପଞ୍ଚମ ନକ୍ଷତ୍ର ମୃଗଶିରାଙ୍କର ଡାହାଣ ହାତରେ ସେ ଏମିତି ଛଳନା କରିବେ ଯେ ସେ ହାତରେ ସେମାନେ ଭୁଲ କାମ କରିବେ। ଭୁଲ କାମ କରିକି ଅନୁତାପ କରିବେ, ଜାଣିକି ଭୁଲ କରିବେନି, କରୁ କରୁ ହିଁ ଯିବ ଆଉ ତାପରେ ଅନୁତାପ କରିବେ, ଆହା କ'ଣ କଲି, ମାଇଲି କାହିଁକି ତାଙ୍କୁ, ମୁଁ ଦବାର ନୁହଁ ଅପାତ୍ରରେ ଦାନ ଦେଲି ଇତ୍ୟାଦି। ଅପାତ୍ରରେ ଦାନ ଦେବେ, କାହାକୁ ଗୋଟେ ମାରୁବାର ମାରିଦେବେ ଇତ୍ୟାଦି ଇତ୍ୟାଦି, ଗଛଟା ଉପାଡ଼ି ଦେବେ, ପରେ ଭାବିବେ। ତଥାପି ଏହି ତିନି ନକ୍ଷତ୍ରଙ୍କର ସମସ୍ତ ଶୁଭ ଇଚ୍ଛା ପୂର୍ଣ୍ଣ ହେବ ରବିଙ୍କ ପାଇଁ। ବୃଷ ରାଶି ପ୍ରତି ରବିଙ୍କର କଲ୍ୟାଣ ଅଛି। ମଙ୍ଗଳ ଏବେ ମିଥୁନରେ, ଦ୍ୱିତୀୟ ମଙ୍ଗଳ ଯାହା କିଛି ହାନି ହେଇଛି, ହେଉଛି, ହବ ଦ୍ୱିତୀୟ ମଙ୍ଗଳ ପାଇଁ। ଧନହାନି, ସ୍ୱାସ୍ଥ୍ୟହାନି, ବନ୍ଧୁହାନି ଆଉ ସମ୍ମାନ ହାନି। ତେଣୁ ଯାହା କିଛି ହାନି ହେଉଛି, ଆଗକୁ ହେବାକୁ ଅଛି, ତା ମଙ୍ଗଳଙ୍କ ପାଇଁ, ଦ୍ୱିତୀୟ ମଙ୍ଗଳଙ୍କ ପାଇଁ। ଧନହାନି, ମାନହାନି, ସ୍ୱାସ୍ଥ୍ୟହାନି, ବନ୍ଧୁହାନି ଇତ୍ୟାଦି ଯାବତୀୟ ହାନି ମଙ୍ଗଳ କରୁଛନ୍ତି। ଏହି ମଙ୍ଗଳ ଅକ୍ଟୋବର 20ରେ କର୍କଟକୁ ଯିବେ, ତୃତୀୟ ହେବେ। ତୃତୀୟ ମଙ୍ଗଳ ସମସ୍ତ ଆୟ ପନ୍ଥା ଖୋଲି ଦିଅନ୍ତି। ବିଭିନ୍ନ ଦିଗରୁ କେମିତି ଆୟ ଆସିବ ଚିନ୍ତାରେ ଥିଲେ, ହାତକୁ ପଇସା ଆସୁନି, କେମିତି ବଞ୍ଚିବି, କ'ଣ କରିବି ଇତ୍ୟାଦି ଇତ୍ୟାଦି। ଯେତେବେଳେ ସେ ତୃତୀୟ ହେବେ, ତେବେ ସେ କ'ଣ କରିବେ? ଅକ୍ଟୋବର 20ରେ ସେ କର୍କଟକୁ ଯିବେ, ତୃତୀୟ ହେବେ। ତୃତୀୟ ମଙ୍ଗଳ ସମସ୍ତ ଆୟପନ୍ଥା ଖୋଲି ଦିଅନ୍ତି, ଲକ୍ଷ୍ମୀ ପ୍ରସନ୍ନ ହୋଇ ଦୟା କରନ୍ତି। ବୁଧ ଏବେ ତୁଳାରେ, ଷଷ୍ଠ ବୁଧ। ବୁଧ ଷଷ୍ଠ ହେଲେ ଲାଭ ଭଳିଆ ଲାଭ ଦେଇଥାନ୍ତି। ଷଷ୍ଠ ବୁଧ ଓଡ଼ିଆରୁ ଅଜଲ୍ଲା ଭଳି ଧନ ଦେଇଥାନ୍ତି। ଅକସ୍ମାତ କେଉଁଠୁ ଆସେ କେଜାଣି। ସମସ୍ତ ଯୋଜନା ସଫଳ ହୋଇଥାଏ। ବୁଧ ଅକ୍ଟୋବର 28ରେ ବିଛାକୁ ଯିବେ। ବିଛାକୁ ଗଲେ ସପ୍ତମ ହେବେ। ତେଣୁ ମାନସିକ ଓ ଶାରୀରିକ ଅଶାନ୍ତି ବଢ଼ିଯିବ। ଏତେ ଧନ ଦେଉଥିବା ବୁଧ ଯେତେବେଳେ ବିଛାକୁ ପଳେଇଯିବେ, ସପ୍ତମ ହେଇଯିବେ, ମାନସିକ ଅଶାନ୍ତି ବଢ଼ିଯିବ, ଶାରୀରିକ ସମସ୍ୟା ବଢ଼ିଯିବ। ବୃହସ୍ପତି ଏବେ ବୃଷରେ ଜନ୍ମ। ବୃହସ୍ପତି ପୈତୃକ ସମ୍ପଦରୁ ତଡ଼ା ଖାଇବେ। ପୈତୃକ ସମ୍ପଦରୁ ତଡ଼ା ଖାଇଲା ପରି ଅଶାନ୍ତ ପରିସ୍ଥିତି ସୃଷ୍ଟି ହେବ। ପାରିବାରିକ ଶାନ୍ତି ଭଙ୍ଗ ହୋଇ ଭାଇ ଭଗାରୀ ଭଳି ବ୍ୟବହାର କରିବେ। ମନ ସର୍ବଦା ଆଶଙ୍କା ଭିତରେ ରହିବ। ମାତ୍ର ଗୁରୁ ଗୋଚର ସମୟରେ ବୃଷକୁ ଶୁଭ ଦୃଷ୍ଟି ଦେଇଥିଲେ। ଏଣୁ ଏହି ନକ୍ଷତ୍ର ତ୍ରୟ ମାନେ ବୃଷ ରାଶିର ଲୋକେ ରାଜ ସମ୍ମାନ ଲାଭ କରିବେ ନିଜର ସୁକର୍ମ ପାଇଁ। ଏତେ ଭିତରେ ବି ପରିବାରର ଅଶାନ୍ତ ପରିବେଶରେ ବି, ଭାଇ ସହିତ ଭଗାରୀ ବ୍ୟବହାର କରୁଥିଲା ବେଳେ ବି, ବନ୍ଧୁ ମହଲରେ ଅସମ୍ମାନିତ ହେଉଥିଲା ବି, ଏଇ ବୃଷ ରାଶି ପ୍ରତି ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଅଛି। ତେଣୁ ସେମାନେ ଏ ଦୁଃଖରେ ବି ହସିପାରିବେ, କୁହୁଡ଼ି ଭିତରେ ବି ତାଙ୍କର ସୂର୍ଯ୍ୟୋଦୟକୁ ଦେଖିପାରିବେ। କାରଣ ଏତେ ଭୁଲ ଭିତରେ ତାଙ୍କ ମୁଣ୍ଡକୁ ସଦ୍ବୁଦ୍ଧି ଆସିବ, ମୋ କର୍ମ ହିଁ ଭଗବାନ, ମୋ ସୁକର୍ମ କରିବି, ଦେଖିବା ଯାହା ହେଉଛି। ସେ ନଭେମ୍ବର 6ରେ ଧନୁକୁ ଗଲେ କିଏ ନାଇଁ। ରାହୁ ମୀନରେ ଏକାଶ ରାହୁ। ଏକାଶ ରାହୁ ସବୁ ଦିଗରୁ ଲାଭ ଦିଅନ୍ତି। ସମସ୍ତ ଦୁଃଖ ଓ ବିପଦରୁ ସୁଖ ଓ ସମ୍ମାନ ଖୋଜିଥାନ୍ତି, ଭଲ ଚିନ୍ତା ଆଣିଥାନ୍ତି। ବୃଷ ରାଶି ଉପରେ ରାହୁଙ୍କର କୃପାରୁ ହାତୀ ସୁନା କଳସ ଢାଳିବ। ରାହୁଙ୍କର ଦୟା ବିଶେଷ ଅଛି। ତେଣୁ ଧନର ଅଭାବ ଯାହା କିଛି, ମଙ୍ଗଳ ଯେଉଁ ହାନି କରିବେ, ସେ ହାନି ଯାହା କିଛି, ଯେଉଁ ଶୁକ୍ର ଯେଉଁ କ୍ଷତି କରିବେ, ସେ କ୍ଷତି ସବୁକିଛିକୁ ଦୁଆର ମୁହଁରେ କବାଟ ଯେମିତି ବାହାର ସମସ୍ୟାକୁ ଛାତି ପତେଇ ସହିଯାଏ, ସେମିତି ରାହୁ ଛାତି ପତେଇ ସବୁ ସମସ୍ୟା ସହିଯିବେ। ଛତା ଯେମିତି ରକ୍ଷା କରେ ବର୍ଷା ତାପରୁ, ରାହୁ ରକ୍ଷା କରିବେ। କେତୁ ରାହୁ ମୀନରେ ଏକାଶ ରାହୁ। ଏକାଶ ରାହୁ ସବୁ ଦିଗରୁ ଲାଭ ଆଣିଥାନ୍ତି, ସମସ୍ତ ଦୁଃଖ ବିପଦରୁ ସୁଖ ଓ ସମ୍ମାନ ଖୋଜିଥାନ୍ତି, ଭଲ ଚିନ୍ତା ଆଣିଥାନ୍ତି। ବୃଷ ରାଶି ଉପରେ ରାହୁଙ୍କର ଅଖଣ୍ଡ କୃପା, ହାତୀ ସୁନା କଳସ ଢାଳିବା ଭଳି ସେ ଦୟା କରିବେ। କେତୁ ପଞ୍ଚମରେ, ମାନେ କନ୍ୟାରେ ପଞ୍ଚମ କେତୁ ଶୋକ ସମ୍ବାଦ ଆଣିଥାନ୍ତି, ଶୋକ ସମ୍ବାଦ ଆଣିଥାନ୍ତି, ଦୁଃଖ ଦେଇଥାନ୍ତି। ତେଣୁ ଯାହା କିଛି ଦୁଃଖ ଆସିବ, ଶୋକ ସମ୍ବାଦ ଆସିବ, ତାହା କେବଳ କେତୁଙ୍କ ପାଇଁ। ମାତ୍ର ତାଙ୍କ ପଛରେ ଲୋକେ ପ୍ରଶଂସା କରିଥାନ୍ତି। କେତୁଙ୍କ ପାଇଁ ଆପଣଙ୍କ ପୃଷ୍ଠ ସୁଖ ମିଳିଥାଏ। ଆମ ଆଗରେ କେହି ଆମ ପ୍ରଶଂସା କରିବେନି, ପଛରେ ସମସ୍ତେ ପ୍ରଶଂସା କରିବେ। ଯଦି ଆମ ବୃଷ ରାଶି, ତାହେଲେ ଆମର ପ୍ରଶଂସା ନିଶ୍ଚୟ ହେବ କେତୁଙ୍କ ପାଇଁ। ଆହା, କେଉଁ ଘରର ପୁଅ, ସିଏ ସିନା ଏମିତିଆ, ତା ବାପା ଏମିତି ଥିଲେ, ଜେଜେ ଏମିତି ଥିଲେ, ଜେଜ ଭଳିଆ ଲୋକ ନାହାନ୍ତି, ତା ବାପା ଭଳିଆ ଲୋକ ନାହାନ୍ତି। ସେଥିପାଇଁ କି ତ କୃପା ସୁନ୍ଦର ମନ ଏମିତିଆ। ଆଉ କୃପା ସୁନ୍ଦର ଯେମିତିଆ, ତା ପୁଅ ସେମିତିଆ, ତା ସ୍ତ୍ରୀ ସେମିତିଆ, ତା ଭାଇ ଭଉଣୀ ସେମିତିଆ, ମାନେ ଏମିତି ସମସ୍ତଙ୍କ ପ୍ରଶଂସା ଆପଣଙ୍କ କାନରେ ପହଞ୍ଚିବ କେତୁଙ୍କ ପାଇଁ।
ଆପଣ ଭୁଲ କି ଭଲ ସେ କଥା ଆପଣ ଜାଣିନାହାନ୍ତି, କିନ୍ତୁ ପବ୍ଲିକ, ଜନସାଧାରଣ ଆପଣଙ୍କ ପ୍ରଶଂସା କରିବା ପଛରେ କେତୁଙ୍କ ପାଇଁ। ବୃଷ ରାଶିର ଲୋକେ ପଞ୍ଚମ କେତୁଙ୍କ ପାଇଁ ଶୁଣିବେ ଶୁଭ ସମ୍ବାଦ, ସୁଖ ସମ୍ବାଦ, ମନ ଖୁସି ହେବା ସମ୍ବାଦ। ତୁମର କାମ ଚରିତ୍ର ଉତ୍ତମ, ତୁମର ପ୍ରିୟ ପୁତ୍ର, ପତ୍ନୀ, ଭାଇ, ଭଉଣୀ ମହାନ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ସେ ଏମିତି କହୁଥିଲା ପରା, ଆଉ ତୁ କିଛି ଭଲ କାମ କରିଥିବୁ ନା ଆଉ। ହଁ ବନ୍ଧୁ, ଉପରୋକ୍ତ ଆଲୋଚନାରୁ ଆମେ ଜାଣିଲେ ଏ ମାସରେ ଶୁକ୍ର ମାସ ସାରା ଦୁଃଖ ଦେବେ। ଦ୍ୱିତୀୟ ମଙ୍ଗଳ ସବୁ ହାନି କରୁଛନ୍ତି, କରିବେ ମଧ୍ୟ। ସପ୍ତମ ବୁଧ ମାନସିକ ଓ ଶାରୀରିକ ପୀଡ଼ା ଦେବେ। ପଞ୍ଚମ କେତୁ ଶୋକ ସମ୍ବାଦ ଆଣିବେ, ଦୁଃଖ ଦେବେ। ଏଣୁ ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯିବ। ପୁରୁଣା ରୋଗୀ ଅଧିକ କଷ୍ଟ ଭୋଗିବେ। ଏଥିପାଇଁ ପାରିବାରିକ ଝଡ଼ ସୃଷ୍ଟି ହେବ। କର୍ମ କ୍ଷେତ୍ରରେ ହିତୈଷୀମାନେ ପାଖଛଡ଼ା ଦେବେ। ଏଣୁ ଆସନ୍ତା ଅଶାନ୍ତ ପରିବେଶ ସୃଷ୍ଟି ହେବ। କିଛି ଅପବାଦ ମିଳିପାରେ। ଏହା ଶୁଣି ଧୈର୍ଯ୍ୟହରା ନ ହୋଇ ନିଜ କର୍ତ୍ତବ୍ୟ କର୍ମରେ ନିଷ୍ଠା ରଖି ତମେ ଉଚ୍ଚ କାମ କରିଚାଲିବ। ଫଳରେ ଉଚ୍ଚସ୍ଥ ହାକିମଙ୍କ ଠାରୁ କିଛି ଭଲ କଥା ଶୁଣିବ ଓ ତାଙ୍କର ପ୍ରିୟ ଭାଜନ ହେବ। ସେଇ ବିଦ୍ରୋହୀ ମାନେ ଯେଉଁମାନେ ଗୋଡ଼ ଟାଣିବା ପାଇଁ ଚେଷ୍ଟା କରିଥିବେ, ସେମାନେ ଲଜ୍ଜିତ ହେବେ। ଆପଣଙ୍କର ଜୟ ହେବ। ମାତ୍ର ଯେଉଁମାନେ ଆପଣଙ୍କୁ ଜାଣନ୍ତି, ସେମାନେ ଭଲ ସହଯୋଗ କରିବେ। ତଥାପି ପତ୍ନୀ, ପୁତ୍ର, ଭାଇ ଓ ଭଉଣୀମାନଙ୍କ ପାଇଁ ବହୁ ଜଟିଳ ସମସ୍ୟା ଆପଣଙ୍କୁ ବିବ୍ରତ କରିବ। ମା, ଭଉଣୀ, ପତ୍ନୀ, ଝିଅ ଆଦି ସମସ୍ତ ମହିଳା ମା ଏଥିଲାଗି ବ୍ୟଥିତା ହେବେ, ଚିନ୍ତିତା ହେବେ। ପଞ୍ଚମକୁ ରାହୁଙ୍କର ଦୃଷ୍ଟି ଥିବାରୁ ଓ ବୃଷକୁ ଗୁରୁଙ୍କର ଦୃଷ୍ଟି ଥିବାରୁ ଛାତ୍ରଛାତ୍ରୀମାନେ ଦୁଃଖ ପାଇବେ। ଅର୍ଥାତ୍ ସେମାନଙ୍କର ସମସ୍ତ ଚେଷ୍ଟା ବିଫଳ ହେବ, ବିସ୍ମରଣ ହେବ, ପାଠ ମନେ ରହିବନି। ଗବେଷଣା କରୁଥିବା ଛାତ୍ରଛାତ୍ରୀମାନେ ହାରିଯିବେ। ବୃଷ ରାଶିରେ ଶୁଭବାର ବୁଧ ଓ ଶୁକ୍ରବାର, ଶୁଭ ରଙ୍ଗ ନୀଳ ଓ ଧଳା, ଶୁଭ ତାରିଖ 5, 6, 8। ମନେ ରଖିବା ଏବେ ଘାତ କଥା। ଘାତ ବାର ଶନିବାର, ତା ଅକ୍ଟୋବର 19, 26, ନଭେମ୍ବର 2, 9, 16 ତାରିଖରେ ଆଡ଼ି ଆସିବ। ଘାତ ବାର ଶନିବାର, ତା ଅକ୍ଟୋବର 19, 26, ନଭେମ୍ବର 2, 9, 16 ତାରିଖରେ ପଡ଼ିବ। ଘାତ ନକ୍ଷତ୍ର ହସ୍ତା, ତା ଅକ୍ଟୋବର 30ରେ ପଡ଼ିବ। ଘାତ ତିଥି ଚତୁର୍ଥୀ, ତା ଅକ୍ଟୋବର 20, ନଭେମ୍ବର 5ରେ ପଡ଼ିବ। ଘାତ ଚନ୍ଦ୍ର କନ୍ୟା ଅକ୍ଟୋବର 29, 30, 31ରେ ପଡ଼ିବ। ମନେ ତ? ଆଉ ଥରେ କହିଦେଉଛି, ଘାତ ତିଥି ଚତୁର୍ଥୀ ତିଥି ଅକ୍ଟୋବର 20, ନଭେମ୍ବର 5ରେ ପଡ଼ିବ। ଘାତ ଚନ୍ଦ୍ର ଅକ୍ଟୋବର 29, 30, 31ରେ ପଡ଼ିବ। ଘାତ ବାର ଶନିବାର, ତା ଅକ୍ଟୋବର 19, 26, ନଭେମ୍ବର 2, 9, 16ରେ ପଡ଼ିବ। ଘାତ ନକ୍ଷତ୍ର ହସ୍ତା ଅକ୍ଟୋବର 30ରେ ପଡ଼ିବ। ବନ୍ଧୁ, ଏବେ ତ ଆମେ ବହି କିଣିନେ ନା, ବହି କିଣିବା ପାଇଁ ଗୋଟେ ଦିନ ଲାଗିପାରେ। ତେଣୁ ବହି କିଣିବା ପର୍ଯ୍ୟନ୍ତ, ସେ ସମସ୍ତ ପଢ଼ା ହେଲା ପର୍ଯ୍ୟନ୍ତ ଆମେ ଦି ଓଳି ଐଶାନ୍ୟ କୋଣକୁ ମୁହଁ କରି ବସି ହନୁମାନଙ୍କର ମନ୍ତ୍ର ଆଉ ରାମଙ୍କ ମନ୍ତ୍ର ପଢ଼ିବା। ହନୁମାନ ମନ୍ତ୍ର ହେଲା ଓଁ ହଂ ହନୁମତେ ନମଃ, ଓଁ ହଂ ହନୁମତେ ନମଃ। ଆଉ ରାମଙ୍କ ମନ୍ତ୍ର ହେଲା ଓଁ ରାଂ ରାମଭଦ୍ରାୟ ନମଃ। ଏ ମନ୍ତ୍ରକୁ ଆମେ ପ୍ରତିଦିନ ପଢ଼ିବା 34 ଥର। ସକାଳେ 34 ହନୁମାନ ମନ୍ତ୍ର। ଆଗେ ହନୁମାନ ମନ୍ତ୍ର ପଢ଼ିବା ଓଁ ହଂ ହନୁମତେ ନମଃ 34 ଥର, ତାପରେ ଓଁ ରାଂ ରାମଭଦ୍ରାୟ ନମଃ 34 ଥର। ସନ୍ଧ୍ୟାରେ ସେଇଭଳି ଆଗ ହନୁମାନ ମନ୍ତ୍ର ପଢ଼ିବା ଓଁ ହଂ ହନୁମତେ ନମଃ 34 ଥର ଓ ଓଁ ରାଂ ରାମଚନ୍ଦ୍ରାୟ ନମଃ 34 ଥର। ହଁ, ସକାଳେ ରାମଭଦ୍ରାୟ, ସନ୍ଧ୍ୟାରେ ରାମଚନ୍ଦ୍ରାୟ, ଏ ମନ୍ତ୍ର ଆମେ ପଢ଼ିବା। ପଢ଼ିଲେ ଆମ ପ୍ରତି ଯେଉଁ ପ୍ରକାର ଦୁଷ୍ଟ ପ୍ରକୃତିର ଲୋକଙ୍କର ଈର୍ଷା ହିଂସା ଅଛି, ତାହା କମିଯିବ। ଆଜି ଏତିକି ବନ୍ଧୁ। ଆସନ୍ତାକାଲି ଯଦି ଈଶ୍ୱର ଦୟା କରିବେ, ପୁଣି ଆମେ ପରସ୍ପରକୁ ଦେଖିବା, ଦୁଃଖ ସୁଖ ହେବା। ଆଜି ରହିଲି, ନମସ୍କାର।